ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଆରମ୍ଭ ହୋଇଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ତୃଣମୂଳ ସ୍ତରରେ ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ ରାଜ୍ୟବାସୀଙ୍କୁ ସଭ୍ୟ ସଂଗ୍ରହ କରି ବିକାଶର ସାରଥୀ ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ନବୀନ ବିଜେଡିର ପ୍ରଥମ ସଦସ୍ୟ ଭାବେ ଦସ୍ତଖତ କରି ଏକାମ୍ର ଭୁବନେଶ୍ୱରରୁ ସଦସ୍ୟତା ନବୀକରଣ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କୁ ସଦସ୍ୟ କରାଇଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଉପସ୍ଥିତ ତଥା ଭର୍ଚୁଆଲ ମୋଡରେ ଯୋଡ଼ି ହୋଇଥିବା ସମସ୍ତ ସଦସ୍ୟଙ୍କୁ ସମ୍ବୋଧିତ କରିବାକୁ ଯାଇ ନବୀନ କହିଛନ୍ତି, କିଛି ଦଳ ମିସ୍କଲ୍ କରି ସଦସ୍ୟତା ସଂଗ୍ରହ କରୁଛନ୍ତି, ମାତ୍ର ବିଜୁ ଜନତା ଦଳ ଏହାଠୁ ବହୁ ଉର୍ଦ୍ଧ୍ୱରେ। ସ୍ୱାଭିମାନ ଓ ସଂଗ୍ରାମ ହେଉଛି ବିଜେଡିର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସର୍ବଦା ପ୍ରତିଶ୍ରୁତିବଦ୍ଧ।
ଆପଣ ଜାଣନ୍ତି, କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁବାବୁ ଶେଷ ପର୍ଯ୍ୟନ୍ତ ଲଢ଼ାଇ କରି ଜାଣିଛନ୍ତି। ସେ ଆମ ପାଇଁ ପ୍ରେରଣା।
ବିଜେଡି ସରକାରର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ମଧ୍ୟ ବିଜୁ ଜନତା ଦଳର ଯୋଜନାକୁ ଅନୁକରଣ କରିଛନ୍ତି। ବିଜେଡି ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ରଙ୍ଗ ବଦଳିପାରେ, ନାଁ ବଦଳିପାରେ, ହେଲେ ନବୀନଙ୍କ ବିକାଶର ଇତିହାସ କେହି ବଦଳାଇ ପାରିବେ ନାହିଁ ବୋଲି ସଭ୍ୟ ସଂଗ୍ରହ ଅଭିଯାନରେ କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର।
ଉତ୍କଳକୁ ଅଗ୍ରସର ନେବା ପାଇଁ ଓଡ଼ିଶାକୁ ନୂଆ ଶତାବ୍ଦୀର ନୂଆ ସକାଳର କିଛି କ୍ଷଣ ଆଗରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ପରେ 97 ମସିହାରେ ଯେଉଁ ସଂକଳ୍ପ ନେଇ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଯେଉଁ ଦଳ ଗଠନ ହେଲା, ଯାହାର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଲେ ଏବଂ ଏକବିଂଶ ଶତାବ୍ଦୀରେ ଏକ ଅଭାବୀ ରାଜ୍ୟରୁ ଆଜି ଏକ ପ୍ରଭାବୀ ରାଜ୍ୟରେ ତାକୁ ପରିଣତ ହେଇଛନ୍ତି ତାଙ୍କରି ନେତୃତ୍ୱରେ।
ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ଟିକେ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ବସିଯାଆନ୍ତୁ ନିଜ ନିଜ ଜାଗାରେ। ଟିକେ ପଛକୁ।
ଏବଂ ତାଙ୍କରି ନେତୃତ୍ୱରେ ସବୁ ବର୍ଗ, ସାଧାରଣ ଲୋକ, କୃଷକ, ଯୁବ, ଛାତ୍ର, ମହିଳାଙ୍କୁ ସଂଖ୍ୟାଲଘୁଠୁ ଆରମ୍ଭ କରି ସବୁ ବର୍ଗର ଆମ ଭିତ୍ତିଭୂମିର ବିକାଶ ସାଙ୍ଗରେ ଆମର ଯେଭଳି ଭାବରେ ବିକାଶ ହେଇଛି, ତାକୁ ସେ ଉପର ସରକାର ହଉ, ମନମୋହନ ସିଂଙ୍କ ସରକାର ହଉ, ନରେନ୍ଦ୍ର ମୋଦିଜୀଙ୍କର ସରକାର ହଉ, ଏନଡିଏର ସରକାର ହଉ, ପ୍ରଶଂସା କରିଛନ୍ତି।
ଦୟାକରି ସାଇଲେଣ୍ଟ ରୁହନ୍ତୁ। କାଳୁ।
ନିଜେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ କାଉନସିଲ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ ପସନ୍ଦ କରିଛନ୍ତି। ଆପଣ ଜାଣିଛନ୍ତି, ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ, ସବୁ କ୍ଷେତ୍ରରେ ଯେଉଁ ଆମକୁ ଲାଭ ମିଳିଛି, ସୁଫଳ ମିଳିଛି, ତାକୁ ମଧ୍ୟ ଆମେ ଯେ ବିରୋଧୀ ଦଳ ହିସାବରେ ଯଦି ଆମେ ଅଧିକ ସଂଖ୍ୟକ ଭୋଟ ପାଇଛେ, କିନ୍ତୁ ଯେଉଁ ଦାୟିତ୍ୱ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ କହିଛନ୍ତି ଯେ ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ବିକାଶର ସେଇ ପାଖୁଡ଼ାକୁ ଆମେ ଖୋଲିବା ପାଇଁ ଦେବୁ ନାହିଁ। ଖାଲି ନାମକରଣ ରଙ୍ଗ ବଦଳା ନୁହେଁ, ତାଙ୍କରି ଭାଷାରେ ଏ ଇତିହାସକୁ କେହି ବଦଳେଇ ପାରିବେନି, ଯେଉଁ ସଫଳତାର ଅନନ୍ୟ ଇତିହାସ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ବେଳେ ହେଇଛି।
ଆସନ୍ତା 2 ମାସ ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ ସଦସ୍ୟତା ସଂଗ୍ରହ ଅଭିଯାନ। ପର୍ଯ୍ୟାୟକ୍ରମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଆଗେଇବ। ଉଭୟ ଫିଜିକାଲ ଓ ଡିଜିଟାଲ ମାଧ୍ୟମରେ ସଦସ୍ୟଙ୍କୁ ଯୋଡ଼ାଯିବ। ଡିଜିଟାଲରେ ସଦସ୍ୟତା ଗ୍ରହଣ କରିଥିବା ସଦସ୍ୟଙ୍କ ଘରକୁ ଘର ଯାଇ ଯୋଡ଼ିବାକୁ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ।
ଗତଥର 1,91,915 ସଦସ୍ୟ ବିଜେଡି ସହ ଯୋଡ଼ି ହୋଇଥିଲେ। ଏଥର ମଧ୍ୟ ଅଧିକ ସଦସ୍ୟତା ସଂଗ୍ରହ କରିବା ପାଇଁ ବିଜେଡି ଟାର୍ଗେଟ ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।